ଆଗକୁ ଆସୁଛି ଖଣ୍ଡଗିରି ମେଳା। ଆଉ ଏଇ ଖଣ୍ଡଗିରି ମେଳାରେ ବୁଲିବା ପାଇଁ ଏବେଠୁ ଲୋକଙ୍କ ଗହଳି ଲାଗିଲାଣି। ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା ପାଇଁ ପ୍ରାୟ ଅଧଘଣ୍ଟାରୁ ଘଣ୍ଟେ ଛିଡ଼ା ହେବା ପାଇଁ ପଡ଼ୁଛି, ଯାହାକି ଟିକେଟ୍ କଲା ପରେ ଆମେ ଭିତରକୁ ପ୍ରବେଶ କରିପାରିବା। ପ୍ରଥମେ ତ ପହଞ୍ଚି ସାରିଲା ପରେ ଆମେ ଯାଇକି ଲାଇନ୍ ଲଗେଇକି ଟିକେଟ୍ କାଟିଥିଲୁ। ପାଖାପାଖି ଅଧଘଣ୍ଟା ୱେଟ୍ କରିବା ପାଇଁ ପଡ଼ିଥିଲା ଟିକେଟ୍ ପାଇଁ। ଆଉ ଟିକେଟ୍ ମିଳିସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଏଇଟା ହେଉଛି ଏଣ୍ଟ୍ରିର ଫାଷ୍ଟ ପଏଣ୍ଟଟା, ଯେଉଁଟାକି ଆପଣମାନେ ଗଲେ ଦେଖିପାରିବେ। ଏଇପଟେ କିଛି ଲୋକ ଚାଲିକି ଯାଆନ୍ତି, ଆଉ ସେପଟେ ପାହାଚ ପାହାଚ ହେଇଛି, ସେପଟେ ବି କିଛି ଲୋକ ଯାଆନ୍ତି। ତ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ସିମ୍ପଲ୍ ଅଛି, ମତଲବ କିଛି ପାହାଚ ନାହିଁ। ଆଉ ଏପଟେ ବି ଗୋଟେ ଜାଗା ଅଛି, ଯେଉଁଟାକି ବୁଲି ବୁଲି ଉପରକୁ ରାଉଣ୍ଡ ଚଢ଼ି ଚଢ଼ିକି ଯିବା ପାଇଁ ପଡ଼ିବ। ତ ପାହାଚ ହେଇଛି। ଆଉ ସେ ଯେଉଁ କୋଠି କୋଠି ଘର ସବୁ ଅଛି, ଏ ସବୁ ଗୋଟେ ଗୋଟେ ଗୁମ୍ଫା। ସେ କେଉଁ ଗୁମ୍ଫା କ'ଣ ସବୁ ଲେଖା ବି ହେଇଛି ଡିଟେଲ୍ସ। ହାତୀ ଗୁମ୍ଫା, ବାଘ ଗୁମ୍ଫା, ଭାଲୁ ଗୁମ୍ଫା, ରାଣୀ ଗୁମ୍ଫା, ରାଜା ଗୁମ୍ଫା, ଏମିତି ବହୁତ ଗୁଡ଼ିଏ ଗୁମ୍ଫା ଅଛି, ଯେଉଁଟାକି ଆମେ ଦେଖିପାରୁଛେ। ତ ସବୁ ପ୍ରକାରର ଗୁମ୍ଫା ଏଠି ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ଅଲଗା ଅଲଗା ବନାଯାଇଛି ଆଉ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ ବି ଅଛି। ଏ ଜାଗା ଗୋଟେ ଏମିତି ଜାଗା, ଯେଉଁଠି ତ ପର୍ଯ୍ୟଟକମାନଙ୍କ ପାଇଁ ବୁଲିବାକୁ ଗୋଟେ ବହୁତ ସୁନ୍ଦର ଜାଗା। ତାକୁ ଛାଡ଼ି ସାରିଲା ପରେ ବା ସାଧୁ ସନ୍ଥମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜାଗା, ଆଉ ଯେଉଁଠିକି ତପସ୍ୟା କରିବା ପାଇଁ ବହୁତ ସାଧୁ ସନ୍ଥମାନେ ବି ଆସନ୍ତି। ଅନେକ ସାଧୁ ସନ୍ଥମାନେ ଆସି ଏ ଜାଗାରେ ତପସ୍ୟା କରନ୍ତି, ଆଉ ତପସ୍ୟା କଲା ପରେ ସିଦ୍ଧି ଲାଭ ବି କରନ୍ତି। କଥାରେ ଅଛି, ଏ ଜାଗା ହେଉଛି ଏମିତି ଗୋଟେ ପବିତ୍ର ସ୍ଥାନ, ଯେଉଁ ଜାଗାରେ ସିଦ୍ଧି, କେବଳ ସିଦ୍ଧି ସାଧନା କରିବା ପାଇଁ ସାଧୁ ସନ୍ଥମାନେ କେଉଁ ଦୂର ଦୂରାନ୍ତରୁ ସାଧୁ ସନ୍ଥମାନେ ଆସି ଏଠି ତପସ୍ୟା କରନ୍ତି। ଏ ପାହାଡ଼ ଏମିତି ଗୋଟେ ପାହାଡ଼, ଏ ପାହାଡ଼ରେ ରହିଛି ହଜାର ହଜାର ଗୁମ୍ଫା। ଆଉ ଏ ଗୁମ୍ଫା ତ ଗଣିବା ସମ୍ଭବ ନୁହେଁ। ତ ପାଖାପାଖି ଯେତିକି ଗୁମ୍ଫା ଆମ ଲୋକଲୋଚନକୁ ଆସିଛି, ସେତିକି ଗୁମ୍ଫାକୁ ଆମେ ଜାଣିଛେ ଆଉ ଜାଣିବାକୁ ଚେଷ୍ଟା ବି କରିଛେ। ତ ଏ ଗୁମ୍ଫା କେଉଁ ଗୁମ୍ଫା କ'ଣ, ତାର ସବୁ ଡିଟେଲ୍ସ ବି ଲେଖା ହେଇଛି ଗୁମ୍ଫା ପାଖରେ। ତ ବହୁତ କିଛି ଜିନିଷ ଅଛି ୟା ଭିତରେ, ରହସ୍ୟମୟ ଗୁମ୍ଫା, ଯେଉଁଟାକି ଆମେମାନେ ଯାଇପାରୁନେ ସେ ଜାଗାକୁ। ତ ସେ ଜଙ୍ଗଲ ଭିତରେ ଅଛି ଯେ ସେ ଗୁମ୍ଫା ପାଖକୁ କେହି ବି ପହଞ୍ଚି ପାରନ୍ତି ନାହିଁ। ଆଉ ଯେଉଁମାନେ ସେଠି ଥାଆନ୍ତି, ଆପଣ ସେ ଜାଗାକୁ ଯାଇପାରିବେ ନାହିଁ। ଯେ ସେ ଜାଗାରେ ଥାଆନ୍ତି ଅଘୋରୀ, ସେ ଜାଗାରେ ଥାଆନ୍ତି ବାବାମାନେ, ଯେଉଁମାନେ ତପସ୍ୟା କରନ୍ତି ଆସିକି ସେମାନେ। ତ ସେ ଜାଗାରେ ପୁରା ସୁନସାନ ଅନ୍ଧାର, ଦିନରେ ବି ଯିବା ପାଇଁ ଭୟ ଲାଗିବ। ପାଖାପାଖି ବହୁତ ଗୁଡ଼ିଏ ଗୁମ୍ଫା ଅଛି ଆ ଭିତରେ। ସେଠି ଆପଣ ଭିତରକୁ ଯେତେବେଳେ ପ୍ରବେଶ କରିବେ, ଆପଣଙ୍କୁ ବହୁତ ଡର ଲାଗିବ। କିଛି ଏମିତି କିଛି ଅଛି ଏଇ ଖଣ୍ଡଗିରି ଗୁମ୍ଫାରେ। ତ ଆସନ୍ତୁ ଦେଖିବା ଏ ଖଣ୍ଡଗିରି ପାହାଡ଼ର ପୁରା ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ। ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଆଗରୁ ତ ବହୁତ ଥର ଦେଖିଥିବେ, କାହିଁକି ନା ଏଇ ଜାଗାରେ ବହୁତ ପ୍ରକାର ଓଡ଼ିଆ ସିନେମା ସୁଟ୍ ହେଇଛି ଆଉ କିଛି ଆଲବମ୍ ବି ସୁଟ୍ ହେଇଛି। କାହିଁକିନା ଏଇ ଜାଗାଟା ଏତେ ଭଲ ଲାଗୁଛି କି ଯେମିତି ଥାକ ଥାକ କୋଠି କୋଠି ହେଇକି ସବୁ ଗୁମ୍ଫା ତିଆରି ହେଇଛି, ଘର ଭଳିଆ ତିଆରି ହେଇଛି। ତା ଉପରେ ବି ସେଇ ଟାଇପ୍ର ତିଆରି ହେଇଛି। ଏପଟେ ଚଢ଼ିକି ଉପରକୁ ଯିବା ପାଇଁ ବି ରାସ୍ତା ଅଛି। ତ ଯେଉଁମାନେ ଆସନ୍ତି, ପାଖାପାଖି ଏଇ ଜାଗାରେ ହିଁ ଅଧିକ ଫଟୋ ସୁଟ୍ କରନ୍ତି, ଭିଡ଼ିଓ ସୁଟ୍ କରନ୍ତି। ତ ଏଠିକି ଉପରକୁ କ୍ୟାମେରା ନେଇକି ଯିବାକୁ ଆଲାଉ ନାହିଁ। ଯଦି କ୍ୟାମେରା ନେଇକି ଯିବେ ଆପଣମାନେ, ତ ଟିକେଟ୍ ବି ଲାଗୁଛି। ତ ଏବେ ବୋଧେ ଟିକେଟ୍ ଲାଗୁନି। ତ ଆମେ ତ କ୍ୟାମେରା ନେଇକି ହିଁ ଆସିଛୁ। ତ ଅଲଗା ଟାଇମ୍ରେ ଆସିଲେ, ଯେଉଁ ପୂର୍ବ ଥର ଆସିଥିଲୁ, ତ ସେ ଜାଗାରେ କ୍ୟାମେରା ନେଇକି ଗଲେ ସେଠିକି ଟିକେଟ୍ ଲାଗୁଥିଲା। ତ ଆପଣମାନେ ଦେଖିଲେ ସେପଟ ଭିଡ଼ିଓ। ତ ଏଇ ଯେଉଁ ଜାଗାଟା ରହିଛି, ଉଦୟଗିରିର ସବୁ ଆଉ ଖଣ୍ଡଗିରିର ସବୁ ଗୁମ୍ଫା ଆଉ କ'ଣ କ'ଣ ଏଠି ଅଛି ନ ଅଛି, ସବୁ ବିଷୟରେ ଲେଖା ହେଇଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ସବୁଠୁ ବହୁତ ଭଲ କଥା ହେଉଛି, ଏଇ ଜାଗାଟା ସବୁଠୁ ବେଷ୍ଟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ବି କରନ୍ତୁ। ଜୟ ଜଗନ୍ନାଥ।